ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଚାଲନ୍ତୁ। ମାନେ ଗେଲିକୁ ଦେଖନ୍ତୁ, ଅଧଘଣ୍ଟାଟା ହେଲା ବାହାରିକି ବସିଛନ୍ତି ଏଠି ହେଲା, ଫ୍ୟାନ୍ ଗୋଟେ ଚଲେଇ ଦେଇକି ମୋବାଇଲରେ ତାଙ୍କର।
ଏମିତି ବସି ଘଣ୍ଟା ହେଲା।
ଆକ୍ଚୁଆଲି ଦେଖନ୍ତୁ, ଆମେ ମାର୍କେଟ ଯିବାର ଥିଲା, କିଛି ମାର୍କେଟିଂ ଫାର୍କେଟିଂ କରିବାର ଅଛି ହେଲା। ଖରା ପାଇଁ ଯାଇ ହେଲେ ନା, ଆମେ ଭାବିଲୁ ଯିବା 4ଟା 4:30 ବେଳକୁ ଯିବା, 4ଟା 4:30 ବେଳକୁ ଯିବା। ତ ମୁଁ ଶୋଇଥିଲି, ଉଠିକି ଗୋଟେ ଫିଲ୍ମ ଦେଖୁଥିଲି ହେଲା। ଟାଇମ୍ ହେଇଥିଲା 4:30 ପାଖାପାଖି। ଗେଲି ତାଙ୍କର 3:30 ପାଖରୁ ଉଠିକି ବାହାରିକି କୁଟୁରୁ କୁଟୁରୁ ରହୁଛନ୍ତି, ମୋତେ କହୁଛନ୍ତି ଯିବା।
ମୁଁ କାମ ସାରିକି ବାହାରିଲି 4:30 ସମୟ ହେଇଲା, ଆସିଲା ବେଳକୁ ଫିଲ୍ମ ଦେଖୁଛନ୍ତି। ଏବେ 5ଟା ବାଜିବାକୁ ଗଲାଣି।
ତ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି, କେତେଟା ହେଇଛି ଗେଲି? 5ଟା, 5ଟା ପାଖାପାଖି ହେଲାଣି।
5ଟା ବାଜିଲାଣି।
ଚାଲନ୍ତୁ, ମୁଁ ବାହାରି ପଡ଼େ, ବାହାରି ପଡ଼ିକି ଯିବା ମାର୍କେଟକୁ ଯିବା। ମାର୍କେଟରୁ କିଛି କିଣାକିଣି କରିବାର ଅଛି, ଯାହା ହବ ଆପଣ ଭିଡ଼ିଓରେ ଆଗକୁ ଦେଖିବେ। ଆଉ ହଁ, ଆପଣ ତ ଭିଡ଼ିଓକୁ ଲାଇକ୍ କରିବେନି ମୋ କଥାରେ, ସେଥିପାଇଁ ଗେଲି ଟିକେ କହିଦିଅ ଲାଇକ୍ କରିଦେବ ପାଇଁ।
ଲାଇକ୍ କରିଦିଅନ୍ତୁ।
କଲେ କି ନେଇ ପଚାରିଦିଅ।
କରିଦେଇଛନ୍ତି।
କରିଦେଇଛନ୍ତି ତ ଫାଇନାଲ୍? ଓକେ, ତ ଗେଲି କହିଛନ୍ତି ନା, ଆପଣ କରିଦେଇଥିବେ। ଆଉ ଓକେ, ଚାଲନ୍ତୁ, ମୁଁ ଜଲ୍ଦି ରେଡ଼ି ହେଇଯାଏ, ରେଡ଼ି ହେଇଗଲା ପରେ ଯିବା।
ମୁଁ ଡରୁଛି।
ଓକେ, ତ ଫ୍ରେଣ୍ଡ, ବାହାରିକି ବର୍ତ୍ତମାନ ମୁଁ ରେଡ଼ି ହେଇଛି। ଟାଇମ୍ ଦେଖନ୍ତୁ ହେଲାଣି 4:56, ମାନେ 5ଟା ଏତେ ପର୍ଯ୍ୟନ୍ତ ହେଇନି, ସେତେବେଳେ ଖାଲି ଆଡ଼ଭାନ୍ସ କହିଦେଇଥିଲି 5ଟା ହେଇଛି। ଆଉ ଗେଲିଙ୍କୁ ବର୍ତ୍ତମାନ ଦେଖିପାରୁଥିବେ, ହାତରେ ନେଇକି ଗୋଟେ ସେଣ୍ଟ ବୋଟଲ ନେଇକି ଛିଡ଼ା ହେଇଛନ୍ତି। ଚାଲ ବାହାରି ବାହାରି, ନହେଲେ ମୁଁ ଯେଉଁ ଝାଳୁଆ ଝାଳୁଆ ଅଖାଡ଼ୁଆ ବସିଛି। ଆଉ ଆଜି ମାର୍କେଟିଂ କ'ଣ ପାଇଁ ହେଉଛନ୍ତି ଆପଣ ଜାଣିଛନ୍ତି? ମାନେ ହେଉଛନ୍ତି ମାର୍କେଟିଂ, ମାନେ ମାର୍କେଟିଂ କ'ଣ ପାଇଁ ହେଉଛି ଆପଣ ଜାଣିଛନ୍ତି? ଆକ୍ଚୁଆଲି ବହୁତ ଜଲ୍ଦି ଆମେ ଶ୍ୱଶୁର ଘରକୁ ଯିବା ପ୍ଲାନ୍ରେ ଅଛୁ ହେଲା, ସେଥିପାଇଁ ମାର୍କେଟିଂ ହେଉଛି ଏଇଟା। ହଁ କି ନାହିଁ? ସତ ତ? ଚାଲ।
ମିଛ।
ହଁ, ମିଛ। ତାହେଲେ ଯିବାନି, କ୍ୟାନସେଲ୍?
ଯିବା, ଏବେ କୋଉ ଜଲ୍ଦି ଲେଟ୍ ଅଛି।
ନାଇଁ, ଏବେ ନୁହେଁ, ଟାଇମ୍ ଅଛି ଆହୁରି 15-20 ଦିନ ଟାଇମ୍ ଅଛି, ଠିକ୍ ଅଛି। ତ ଯେତେବେଳେ ଯିବା ସେତେବେଳେ ଜାଣିବେ। ତ ଆଗରୁ ଆମେ ମାର୍କେଟିଂ କରିଦେଉଛୁ। ତ ଏଠି ଗରମ ପ୍ରବଳ ହେଲାନି, ଟାଇମ୍ ବି ଯେହେତୁ 5ଟା ହେଲାଣି, ତ ଆଉ ଲେଟ୍ କରିବାନି। ବାହାରେ ଖରା ଏତେ ପର୍ଯ୍ୟନ୍ତ ଯାଇନି, ସୂର୍ଯ୍ୟଟା ଏଇ ସିଧାରେ ଏ ଦେଖନ୍ତୁ। ମୋ ଗାଡ଼ିଟା ଅଛି ସେପଟେ, ଚାଲ ମୁଁ ନେଇକି ଆସେ ଗାଡ଼ି। ଆସ ବସ। କହୁ କହୁ ଗେଲି ବର୍ତ୍ତମାନ ଆସିକି ବସି ପଡ଼ୁଛନ୍ତି ପଛରେ। ଓକେ ମା, ଚାଲିଲେ ତାହେଲେ ଆମେ ଜଲ୍ଦି ଯାଇକି ଆସିବା। ଆଉ ଖାଇବା ପାଇଁ କିଛି ଦୋସା ଫୋସା ନେଇ ଆସିଲେ। ଆଉ ତ ଚାଲନ୍ତୁ ଯିବା, ରାସ୍ତାରେ କଥା ହେଇଯିବା।
ହଁ କି
ଆଉ ଆଜି ଉପରବେଳା ଯାହା ହଉ ବର୍ଷା ହଉନାହିଁ, କାଲି ବର୍ଷା ହେଇଥିଲା। ଏଠି ଟିକେ ଦାଦୁଙ୍କୁ ଟିକେ ଦେଖାଅ, ଦାଦୁକୁ ଦେଖାଅ ହେଲା। ଦାଦୁ ଏଠି ମାର୍କେଟ ଯାଉଛି ହେଲା।
ବୁଢ଼ା ବୁଢ଼ୀ କାଆଡ଼େ ଚାଲିଲ?
ଦାଦୁ, ଏଇ ଯେଉଁ କାଲି ମୁମ୍ବାଇ ହାରିଗଲା, ବେକାର ଖେଳିଲା ହଁ ନା?
କହନା ଆଉ।
ହେସ୍, ଆଉ ଖେଳ ଦେଖିତେ ଇଚ୍ଛା ନାହିଁ ଆଉ ଟିକେ।
ନା ତ ସରିଗଲା ଆଉ ତ।
ହଁ, ଆଉ ଗୋଟେ ଖେଳ ତ ଫାଇନାଲ ହବ ଆଉ କାଲି।
ଫାଇନାଲ ହବ ଆଉ।
ହଁ।
ଯଦି ଗେଲ୍ ଖେଳିଲା ତ ଇଏ ଆମର ଇଏ ନେଲା।
ହଁ ହଁ। ହଁ ହଁ।
ଆଉ ଯଦି ଗେଲ୍ ନ ଖେଳିବ ତାହେଲେ ଚେନ୍ନାଇ ନେଇଯିବ।
ଗଲା ଆଉ।
ହଁ,
ହଁ, ହଉ, ଆମେ ଯାଉଛୁ ଟିକେ ମାର୍କେଟ କିଣାକିଣି ଅଛି।
ତ ବୁଢ଼ାବୁଢ଼ୀ କେଇଠି ଚାଲିଲ?
ଏଇ ମାର୍କେଟ ଯାଉଛୁ, ଟିକେ ବୁଲାବୁଲି କରି ଆସିବା ଆଉ।
ମାର୍କେଟ?
ବାଲେଶ୍ୱର, ବାଲେଶ୍ୱର।
ବାଲେଶ୍ୱର। ଯାଅ ଯାଅ ଯାଅ।
ହଁ ହଁ ହଉ।
ଯାଅ, ଭଲ କରି ଆସ।
ହଁ।
କିଛି।
ଆକ୍ଚୁଆଲି ଘଟଣା କ'ଣ ଜାଣିଛନ୍ତି ନା? ମାନେ ଦାଦୁଙ୍କର ମୁମ୍ବାଇ ହେଉଛି ଫେଭରେଟ୍ ଟିମ୍ ହେଲା ଆଇପିଏଲ୍ରେ। କାଲି ମୁମ୍ବାଇ ହାରିଯାଇଛି, ଦାଦୁଙ୍କ ମୁଣ୍ଡ ପୁରା ଟିଣ ଅଛି ହେଲା, ସେଇଥିପାଇଁ ମୁଁ ମଜା କରୁଥିଲି ଯାଇକି। ଆସିକି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ମାର୍କେଟରେ, ଗୋଟେ ଡ୍ରେସ୍ ଦୋକାନ ସାମ୍ନାରେ ଅଛି। ଚାଲନ୍ତୁ ଭିତରକୁ ଯିବା। ଆଗ ମୋର ଦୁଇଟା ଗଞ୍ଜି ନେବାର ଅଛି, ନେଇନେବା। ଦୁଇଟା ଗଞ୍ଜି ଦେଖିବା, ଗୋଟେ ହାଫ୍ ଗୋଟେ ଫୁଲ୍ ହେଲା।
ହାଫ୍ ଗୋଟେ ଫୁଲ୍ ଗୋଟେ।
ହଁ।
ହାଫ୍ ମାନେ ହାଫ୍ ହାତ ଗୋଟେ ଆଉ ଗୋଟେ ଫୁଲ୍ ହାତ ଗୋଟେ।
ହଁ।
ହଉ, ଠିକ୍ ଅଛି।
ଓକେ।
ତା ଆପଣ ପାଇଁ ତ
ଆଜ୍ଞା।
ସୋସିଆଲ ମିଡ଼ିଆରେ ଭାଇରାଲ କରିବା ଲାଗି।
ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ହେଲା, ସେ ବ୍ଲଗ୍ ତିଆରି କରୁଛି।
ଜାଣିଛି, ମୁଁ ଦେଖିକି ବି ଜାଣି ପକେଇଲି।
ଭିଡ଼ିଓ ଦେଖିଛନ୍ତି ଆଗରୁ? ଓକେ।
ଏ ଦେଖନ୍ତୁ, ଏଇଟା ଗୋଟେ କଲର୍ ଆସିବ।
ହଁ,
ନା, ଟିକେ ଏତେ ବଡ଼ ବଡ଼ ଲେଖା ଦେବେନି ଯେମିତି।
ଆଜ୍ଞା, ବଢ଼ିଆ ଫିଟିଂ ଲାଗୁଛି ଭାଇ।
ଠିକ୍ ଅଛି। ହଁ, ଭିତରେ ଗୋଟେ ଗଞ୍ଜି ଅଛି କିନ୍ତୁ।
ମୋ ପାଖକୁ ଆସନ୍ତୁ, ମୋ ପାଖକୁ ଆସନ୍ତୁ।
ହଁ,
ଠିକ୍ ତ ଅଛି।
ଭିତରେ ଗୋଟେ ଅଛି କିନ୍ତୁ। ଠିକ୍ ଫିଟିଂ ହବ।
କାଢ଼ିକି ପିନ୍ଧିବେ ତ ପିନ୍ଧିଦିଅନ୍ତୁ କାଢ଼ିକି।
କେମିତି କ'ଣ ଲାଗୁଛି?
ଢିଲା ଅଛି ଟିକେ।
ଢିଲା ଅଛି?
ଗଞ୍ଜି ଗୋଟେ ଭିତରେ ଅଛି।
ହବ କିନ୍ତୁ ଏଇଟା ଠିକ୍ ହବ, ଠିକ୍ ହବ, ଏଇଟା ଠିକ୍ ହବ।
ପରଫେକ୍ଟ ହବ।
ଏ ବ୍ଲାକ୍ କଲର୍ ନେବ?
ହଁ, ବ୍ଲାକ୍ କଲର୍ ନା, ୟାର ମେରୁନ୍ କଲର୍ ହବନି?
ନା ଭାଇ, ମେରୁନ୍ କଲର୍ ନାହିଁ। ଏଇଟା ଗୋଟେ କଲର୍ ହବ, ଇଏ ଗ୍ରେ କଲର୍ ହବ, ହଳଦିଆ ହବ।
ନା, ଏ କଲର୍ ସବୁ ନାଇଁ। ତାହେଲେ ବ୍ଲାକ୍ ନେଇ ନେବା ହେଲା, ଠିକ୍ ଅଛି ନା? ଓକେ, ଆଉ ଗୋଟେ ତାହେଲେ ହାଫ୍ ଦେଖାନ୍ତୁ ହେଲା।
ଏ ଦେଖନ୍ତୁ, ଏଇଟା ଗୋଟେ ରେଡ଼୍ କଲର୍ ହବ, ଏଇଟା ଗୋଟେ ପ୍ରିଣ୍ଟ ହବ। ସିଙ୍ଗଲ କଲର୍ ହେଲା ଭାଇ, ସେସବୁ ଜିନିଷ ହବ, ସେଇ ଜିନିଷ ହବ, କଲର୍ ମିଳିଯିବ ଆପଣଙ୍କୁ।
ସେଇ ଜିନିଷ,
ଏଇଗୁଡ଼ାକ।
ଇଏ ବି ସେମ୍ ଜିନିଷ।
ଇଏ ସେମ୍ ଜିନିଷ କଲର୍।
ତ ବର୍ତ୍ତମାନ ଆମେ ଏଇଟା ଗୋଟେ ହାଫ୍ ଗଞ୍ଜି ଚୁଜ୍ କରୁଛୁ। କେମିତି କ'ଣ ହେଇଛି ଆପଣ ଟିକେ କମେଣ୍ଟ କରି କହିଦେବେ, ଠିକ୍ ଅଛି? ଭଲ ଲାଗୁଛି ତ ତୁମକୁ? ଭଲ ଲାଗୁଛି ତ?
ଭାଇ, ଭଲ ଅଛି ତ? ଓକେ, ତ ଦୁଇଟା ଗଞ୍ଜି ହେଇଗଲା, ଏଇଟା ଗୋଟେ ଫୁଲ୍ ଆଉ ଏଇଟା ଗୋଟେ ହାଫ୍। ଗଞ୍ଜି ଦୁଇଟା ତ ଫିକ୍ସ ହେଇଗଲା। ଏବେ ଗୋଟେ ଜିନ୍ସ ପ୍ୟାଣ୍ଟ ଆଉ ଗୋଟେ ସାର୍ଟ ନେବା ପ୍ଲାନ୍ ଥିଲି। ଏଠି ଯେତିକି ସାର୍ଟ ଅଛି ମୋତେ କୋଉଟା ପସନ୍ଦ ହେଉନାହିଁ ଠିକ୍ ଠାକ୍, ଆଉ ପ୍ୟାଣ୍ଟ ମୋ ମାପରେ ହେଉନାହିଁ ହେଲା। ସେଥିପାଇଁ ସେ ଭାଇ ଯାଇଛନ୍ତି ଅଲଗା ଗୋଟେ ତାଙ୍କର କୋଉଠି ଦୋକାନ ଅଛି, ସେଠୁ ଯାଇକି ଆଣିବା ପାଇଁ। ଆମେ ବର୍ତ୍ତମାନ ୱେଟ୍ କରୁଛୁ ଦୋକାନ ଭିତରେ। ଦେଖନ୍ତୁ, ଏଇଟା ଗଞ୍ଜି ଆଉ ଏଇଟା ଗୋଟେ ଗଞ୍ଜି ହେଲା, ଗୋଟେ ଫୁଲ୍ ହାତ ଗୋଟେ ହାଫ୍ ହାତ ଗଞ୍ଜି ଅଛି। ଆଉ ମୋତେ ଏଇ ଟାଇପ୍ର ପ୍ୟାଣ୍ଟ ପସନ୍ଦ ଯେ, କିନ୍ତୁ ଯେହେତୁ ମ୍ୟାରେଜ୍ କରିସାରିଛି ତ ସେଇଟା ପିନ୍ଧି ପାରିବିନି। ଯଦି ମ୍ୟାରେଜ୍ ନ ହେଇଥାନ୍ତା ତାହେଲେ ନିହାତି ଆକୁ ପିନ୍ଧା ହେଇଥାନ୍ତା ହେଲା। ଏଇ ଆସିଗଲା ଆମର ସାର୍ଟ ପ୍ୟାଣ୍ଟ ସବୁ କିଛି ଆସିଯାଇଛି। ତାହେଲେ ଆ ଭିତରୁ ଗୋଟେ ଚୁଜ୍ କରେ, ତାପରେ ମୁଁ ଆପଣଙ୍କୁ ଦେଖେଇବି। ଓକେ, ତ ବର୍ତ୍ତମାନ ବହୁତ ଖୋଜାଖୋଜି ପରେ ବି ପ୍ୟାଣ୍ଟ ସାର୍ଟ ଦୁଇଟା ପସନ୍ଦ ହେଲାନି ଠିକ୍ଠାକ୍। ଆକ୍ଚୁଆଲି ତାଙ୍କ ପାଖରେ ଭଲ ଜିନିଷ ଅଛି, କିନ୍ତୁ ମୁଁ ଯେଉଁ ଯେମିତିକା କଲର୍ ଖୋଜୁଛି ସେମିତିକା ନାହିଁ। ଠିକ୍ ଅଛି, ଓକେ, ଯାହା ବି ଅଛି ସବୁ ଠିକ୍ଠାକ୍ ଅଛି। ତ ଗଞ୍ଜି ଦୁଇଟା ନେଇ ନେଇଛି, ଅଲଗା ଜାଗାରେ ଆଉ ସବୁ ମାର୍କେଟିଂ ଅଛି, ଦେଖିବି। ଆଉ ଭିତରେ ଥିଲେ ଏସି ଫେସି ଥିଲା, ଟିକେ ଥଣ୍ଡା ଲାଗୁଥିଲା, ବାହାରେ ଜବରଦସ୍ତ ଗରମ ଷ୍ଟାର୍ଟ ହେଇଯାଇଛି। ୱା, ଅଲଗା ପ୍ରକାର ଭିଡ଼ ଗଲି। ଆମର କିଣା ହେଲା, ତୁମର କିଛି କିଣା ହେଇନି, ମନ ଦୁଃଖ ଅଛି ନା? ଚାଲ ତୁମର କିଣିଦେବା ହେଲା।
ମୁଁ କିଣିବିନି କିଛି।
ଆଗକୁ ଯାଉଛେ ବର୍ତ୍ତମାନ, ଗୋଟେ ଜୋତା ନେବାର ଅଛି। ଆଗରେ ଜୋତା କୋଉଠି ନେବା ଆଗ, ତାପରେ ଦେଖିବା ଆଉ କ'ଣ ସବୁ ନିଆ ହଉଛି ହେଲା। ଚାଲ ଜୋତା ଦୋକାନ ପହଞ୍ଚିକି ସେଇଠି କଥା ହବା। ଚାଲନ୍ତୁ, ଗୋଟେ ଜୋତା ଦୋକାନ ପାଖକୁ ପଳେଇ ଆସୁଛୁ। ଏଇ ଯେଉଁ ଜୋତା ଦୋକାନଟା ଦେଖୁଛନ୍ତି ନା, ଏଠି ଆକ୍ଚୁଆଲି ମୁଁ ବାହାଘର ବେଳକୁ ଗଲି, ମୁଁ ଏଇ ଜୋତାଟା ନେଇଥିଲି, ଏଇଟା ଆଜି ପର୍ଯ୍ୟନ୍ତ ପିନ୍ଧୁଛି ହେଲା। ସେଥିପାଇଁ ଲାଷ୍ଟିଂ ହେଇଥିଲା ବୋଲି ଆଉ ଥରେ ଆସିଛି। ଆଉ
ବହୁତ ଟାଇମ୍ ପରେ ଗୋଟେ ଜୋତା ବାଛିଛନ୍ତି।
ଭଲ ହେଇଛି ନା ଏଇଟା?
ଭଲ ଲାଗୁଛି।
ଭଲ ଲାଗୁଛି ତ? ଠିକ୍ ଠାକ୍ ରେଟ୍ ଗୋଟେ ଫିକ୍ସ କରି ଲଗେଇବା।
480 ଟଙ୍କା।
480 ପୁରା ଫିକ୍ସ, ପୁରା ଫିକ୍ସ, ଆଉ ତାପରେ କିଛି ନେଗୋସିଏବଲ୍ ନାହିଁ। ନାଇଁ, ଭଲ ହେଇଛି। ସେଟା ଲାଷ୍ଟିଂ ହେଲା ବୋଲି ଆମେ ସେକେଣ୍ଡ ଟାଇମ୍ ଏଠିକି ପୁଣି ଆସିଲେ ହେଲା। ହେଇଛି। ଓକେ, ବାକି ଆଉ ଯାହା ବି କିଛି ମାର୍କେଟିଂ ରହିଲା ଅଲଗା ଜାଗାରେ ନିଆଯିବ, ସେଟା ଆପଣ ଆଗକୁ ଦେଖିବେ। ଠିକ୍ ଅଛି, ତୁମର କିଛି ନେବନି? ତାଙ୍କର ଯାହା ବି ନିଆଯିବ ଆଗକୁ ହେଲା, ଦେଖିବେ ଆପଣ, ଟିକେ ଟେନସନ୍ ନିଅନ୍ତୁନି। ହେଇଛି ତ?
କ'ଣ ତମ ଚ୍ୟାନେଲଟା?
ସୁଧାଂଶୁ ଅମିତା ବ୍ଲଗ୍ସ। ଏଇଟା ପୁରା ଉପରେ ଯେଉଁଟା ଆସିଲା। ଠିକ୍ ଅଛି, thank you. ଚାଲ, ହେଇଗଲା। ତୁମର କ'ଣ ନବ କାଲି? ତୁମେ ଚୁପଚାପ ବୋଲୁଛ, ତୁମ ମନ ଦୁଃଖ ଲାଗୁଛି। ନାଇଁ, ସତ ଖୁସି ତ?
ନା ନା, ମନେ ନାହିଁ।
ଆଉ କିଛି ନବ ତ ତୁମେ କହିବ ହେଲା।
ମୁଁ ମନେ ପଡ଼ିଲେ କହିବି।
ଗେଲି ତାଙ୍କର ମନେ ପକେଇ କହିବେ ହେଲା। ସନ୍ଧ୍ୟା ବି ହେଇ ଆସିଲାଣି ଏବେ, ଆହୁରି ବହୁତ ସାରା ମାର୍କେଟିଂ ରହିଲାନି ହେଲା। ଆଗକୁ ଆଗକୁ ହବ, ଆପଣ ଦେଖିଲେ ଆଗକୁ ଆଗକୁ ଆଉ। ଓକେ, ଆମେ ବର୍ତ୍ତମାନ ସିଧା ବିଗ୍ ମାର୍ଟ ଭିତରକୁ ପଳେଇ ଆସିଛୁ। ତା ପଛରେ କାରଣ କ'ଣ ଜାଣିଛନ୍ତି? ମାର୍କେଟିଂ ଏଠି ଅଳ୍ପ ସ୍ୱଳ୍ପ କିଛି ନେବାର ଅଛି। ମେନ୍ କାରଣ ହେଉଛି ଯେଉଁଟା ଗରମ ଲାଗୁଥିଲା, ଏଠି ଆସି ଯାଉଛି ସେଥିପାଇଁ ହେଲା।
ଏଇ ଫ୍ରକ୍ ଗୁଡ଼ା ବଢ଼ିଆ ହେଇଛି ନା?
ସେଇ ଫ୍ରକ୍ ତୁମକୁ ହବ ନା କ'ଣ? ଚାଲ ଚାଲ, ଯେଉଁଟା ନେବାର ଅଛି ସେଇଠିକି ଯିବା। ଏଇଠି ରାସ୍ତାରେ ଗଲାବେଳକୁ ସବୁବେଳେ ଖଣ୍ଡିଆ ମଣିଷ ଦେଖିବା ପାଇଁ ମିଳେ। ଆମ ବ୍ଲଗ ଦେଖିଛନ୍ତି? ଓକେ, ଟିକେ ହାଇ କରିଦିଅନ୍ତୁ। ଓକେ, ଚାଲ। ଏଇଠି ନେବାର ଅଛି ନାଇଁ? ଏଇଠୁ 2-3 ପିସ୍ ଗଞ୍ଜି ନେବାର ଅଛି। ଆମର ଫେଭରେଟ୍ ପ୍ରାଇସ୍ 109। ଚାଲ, 2-3 ପିସ୍ ବାଛି ଦିଅ।
ଏଇ କଲର୍ ନବ? ନେଇନେ ନେବା, ନବ ଏଇଟା?
ହଁ, ସେ କଲର୍ଟା ଭଲ ଲାଗୁଛି ହେଲା, ନିଅ, ନାଇଁ ନିଅ। ଆକ୍ଚୁଆଲି ଆପଣ ଭାବୁଥିବେ ଥରେ ଥରେ ଯେବେ ବି ମାର୍କେଟ ଆସୁଛୁ ଏଇ ଜାଗାରୁ ଆସି 2-3 ପିସ୍ ଗଞ୍ଜି ନେଉଛି, କ'ଣ କରୁଛି? ଆକ୍ଚୁଆଲି ଗୋଟେ ଦୋକାନ କରିବା ପ୍ଲାନ୍ ଅଛି ହେଲା। ଚାଲ, ବର୍ତ୍ତମାନ ଆମେ ଗୋଟେ, ଦୁଇଟା, ତିନିଟା ଫିକ୍ସ କରୁଛୁ। ମୁଁ ଏ ତିନିଟାକୁ ଭିତରକୁ ନେଇକି ଯାଉଛୁ, ଟ୍ରାଏଲ୍ କରିକି ଆସେ, ଯଦି ହେଇଗଲା ତାହେଲେ ନେଲେ। 2 ପିସ୍ ହେଲା, ଓକେ, ଗୋଟେ ଧରନ୍ତୁ। ତାହେଲେ ଏଇ ଦୁଇଟା ନେଇକି ଯାଉଛୁ। ଦେଖନ୍ତୁ ଦେଖନ୍ତୁ, ଗୋଟେ ପିନ୍ଧିଛି, କେମିତି କ'ଣ ଲାଗୁଛି ଏଇଠି ଦେଖିଦିଅନ୍ତୁ। ଠିକ୍ ଅଛି ନା ଫିଟିଂ? ତାହେଲେ ଗେଲି ଟିକେ ପଚାରିଦେବ କେମିତି କ'ଣ ଲାଗୁଛି। ଏଇଟା ଏଇଠି ଥାଉ, ମୁଁ ଟିକେ କବାଟଟା ଖୋଲି ଦେଖେଇଦିଏ। ଦେଖ ନା, ଠିକ୍ ଅଛି? ଠିକ୍ ଅଛି ତ? ଫିଟିଂ ଠିକ୍ ଅଛି?
ଟିକେ ଛୋଟ ଲାଗୁଛି।
ନାଇଁ, ଛୋଟ ନୁହେଁ, ଏଇଟା ଠିକ୍ ଅଛି ହେଲା। ଓକେ, ତାହେଲେ ଯେଉଁ ତିନିଟା ଫିକ୍ସ ହେଇଛି ସେ ତିନିଟା ନେଇନେବା। ଆଉ ଏଇ ମାପରେ ତିନିଟା ଯାକ ଅଛି। ଓକେ, ଏଇ ଲାଇନଟାରେ ପୁରା ଚୁଡ଼ିଦାର କପଡ଼ା ଅଛି। ଗେଲିଙ୍କର ପସନ୍ଦ ହେଲାନି ଆଉ ମୋତେ ବି ପସନ୍ଦ ଲାଗୁନି ହେଲା, ସେଥିପାଇଁ ଏଠୁ ଚୁଡ଼ିଦାର କପଡ଼ା ନେବାନି। ଆଉ ଏବେ ତ ଗେଲି କଟେଇବେନି, ସେ ପୁରୀ ଗଲା ପରେ ଯାଇ କଟା ହବ ହେଲା। ମୁଁ ଭାବୁଛି ପୁରୀ ଗଲେ ସେଇଠୁ ନେଇନେବା ନା କ'ଣ କହୁଛ? ସେଇଠି ନେଇନେବା ତ? ଆଉ ତୁମର କ'ଣ ନେବାର ଅଛି କୁହ?
ଆଉ ମାଙ୍କର।
ମାଙ୍କର ତ ଏଠି ଆମର ଆଉ କିଛି ନେବାର ନାହିଁ। ଏଇଠି ଗୋଟେ ପରଫ୍ୟୁମ୍ ନେଇ ନେବ ବୋଲି ଭାବୁଛି। ଦେଖ ଦେଖି କୋଉଟା ନେବ।
ଭଲ ବାସୁଛି। ମୋତେ ମୋର ଯେଉଁ ଅଧୁଆ ଗଞ୍ଜି ଯଦି ଭଲ ବାସୁଥିବ, ତାହେଲେ ଏଇଟା ଭଲ ବାସିବନି ନା? ସେଇଟା ନା ଆଉ କୋଉଟା ଦେଖି ନେଇନି।
ଟିକେ ସୁଇଟ୍।
ସେଇଟା ନା? ଓକେ, ଏଇଟା ଗୋଟେ ଏଡ୍ କରିଦେବେ ସେଥିରେ। କେତେ କହିଲେ?
576।
ପାସୱାର୍ଡ଼ଟା ଦେଖିଦେବି କି ଆପଣଙ୍କୁ? ହେଇଛି। Thank you sir. ଚାଲ ଚାଲ, ବର୍ତ୍ତମାନ ଏଇଠି ମାର୍କେଟିଂ ଯାହା ହେବାର ଥିଲା ହେଇସାରିଛି। ହଁ, ଓ ବାପରେ, ଏଠି ଯେ ଗୀତ ବାଜୁଛି, କପିରାଇଟ୍ ଆସିବ, ଜଲ୍ଦି ବନ୍ଦ କଲି। ବାହାରେ ପୁରା ଅନ୍ଧାର ହେଇଯାଇଛି, ଦେଖନ୍ତୁ, ପୁରା ଅନ୍ଧାର। ଉପରେ ତ ପୁରା ଅନ୍ଧାର ଆହୁରି। ଆଉ କ'ଣ କ'ଣ ବାକି ରହିଲା ଖାଲି ଆମର? ଖାଲି ଖାଇବା ପାଇଁ ଦୋସା ନେବା, ମାଆଙ୍କର ଗୋଟେ କ'ଣ ନେବା ପାଇଁ କହିଥିଲେ, ବ୍ଲାଉଜ୍। ଓକେ, ନେଇ ନେବା ସେଇଟା। ଆଉ ଦେଖିବା ଆଉ କ'ଣ ନିଆ ହେଉଛି ଆଗକୁ, ଯାହା ବି କିଛି ନିଆଯିବ ଦେଖେଇବି ଆଗକୁ, ଟେନସନ୍ ନିଅନ୍ତୁନି। ଓକେ, ତ ଯାହା ହଉ, ଏଇଠୁ ବର୍ତ୍ତମାନ ମାର୍କେଟିଂ କରିବା ପାଇଁ ଆସିଲି, ମାର୍କେଟିଂ କରିକି ତ ପଳେଇ ଆସୁଛୁ। ଚାଲ, ଆମ ଗାଡ଼ି ସେଇଠି ଅଛି, ଯିବା ଆଉ ସେପଟେ ଯିବା। ଓକେ, ଚାଲ। ସୋ ଫ୍ରେଣ୍ଡ, ଡାଇରେକ୍ଟ ଆସିକି ବର୍ତ୍ତମାନ ଆମେ ଘରେ ପହଞ୍ଚି ଯାଇଛୁ। ବାକି ମାର୍କେଟର ଯେଉଁ ଦୋସା ଫୋସା କିଣା କିଣି ସେସବୁ ତ ଆପଣଙ୍କୁ ଆଉ ଦେଖେଇ ନାହିଁ। ମୁଁ ପଳେଇ ଆସିଛି ଏଠି। ଦୋସା ଖାଇଲା ବେଳକୁ ଆପଣ ଦେଖିବେ, ଟେନସନ୍ ନିଅନ୍ତୁନି। ବର୍ତ୍ତମାନ ମାଆଙ୍କ ପାଇଁ ଯେଉଁ ବ୍ଲାଉଜ୍ ଆଣିଥିଲେ, ଗେଲି ଯାଇଛନ୍ତି ଦେବା ପାଇଁ, ଏଇଠି ଦେଉଛନ୍ତି। ମା ଏଠି ବର୍ତ୍ତମାନ ବସିକି ଫିଲ୍ମ ଦେଖୁଛନ୍ତି, ବଙ୍ଗଳା ଫିଲ୍ମ, ହିନ୍ଦୀ ଫିଲ୍ମ। ମା ଡେଭଲପ୍ କଲେଣି, ଆଉ ମୁଁ କିଛି କହିବାର ନାହିଁ ହେଲା। ତ ବ୍ଲାଉଜ୍ ପସନ୍ଦ ହେଲା ନା? ଏଇଟା ଗୋଟେ ବ୍ଲାକ୍ କଲର୍, ଆଉ ଗୋଟେ ସେଇଟା ଦେଇଦେ ପିଙ୍କ।
ପିଙ୍କ ନା ବାଇଗଣୀ କଲର।
ବାଇଗଣୀ କଲର୍। ହଁ। ଆଉ ବାକି ମୋର ତ କ'ଣ ସବୁ ଆସିଛି ଆପଣ ତ ଦେଖିଛନ୍ତି, ଆଉ ଯଦି ଦେଖିନାହାନ୍ତି ଆଗକୁ ଆଗକୁ ଦେଖିବେ ମୁଁ ପିନ୍ଧିଲା ପରେ। ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ, ଡାଇରେକ୍ଟ ଦୋସା ଖାଇଲା ବେଳକୁ ଆପଣଙ୍କୁ ଦେଖେଇବି। ଓକେ, ବର୍ତ୍ତମାନ ଆମର ଏଇଠି ଦୋସା ଅନବକ୍ସିଂ ଅଲରେଡ଼ି ହେଇସାରିଲାଣି ଅଛି। ଆଉ ସେପଟେ ମା ବସିଗଲେଣି ଅଲରେଡ଼ି ଖାଇବା ପାଇଁ। ଏଇଠି ଖାଇବା ବସିବେ ବିରାଟ ଗୋଟେ ବାଡ଼ି ନେଇକି, କାହିଁକିନା ସେଠି ସେଇମାନେ ପୁରା ଖତରା ଅଛନ୍ତି ହେଲା। ରୁହ ରୁହ, ମାରନି ମାରନି। କେମିତି ଦୋସାଟା କେମିତି ଦେଖାଯାଉଛି ନା, ପୁରା ଜବରଦସ୍ତ ଦେଖାଯାଉଛି ହେଲା। ବାସ୍, କେମିତି କ'ଣ ଦେଖାଯାଉଛି ଖାଲି କୁହନ୍ତୁ। ଖାଇକି ତ ଟେଷ୍ଟ ଆପଣ କରିପାରିବେନି, ସେଟା ତ ମୁଁ କରିବି। ହେଲେ ଆପଣ ଖାଲି କୁହନ୍ତୁ ଦେଖାଯାଉଛି କେମିତି। ଆମର ଚାଉଁ ଚାଉଁ ଗ୍ରୁପକୁ ଦିଆହେଇଛି କ୍ଷୀର, ଦେଖନ୍ତୁ କେମିତି ପିଉଛୁ। ତମମାନେ ଏତେ ବଡ଼ ବଡ଼ ମାନେ ପିଇବ? ହଁ, ସେମାନେ ଖାଇଦେବେ, ଏମାନଙ୍କୁ ମୁଢ଼ି ଫୁଢ଼ି ପଖାଳ ଫଖାଳ ଦେଇଦେବ। ଆଉ ବିରାଟ ବଡ଼ ବୁଢ଼ା ବାଘ ଭଳିଆ ବାବୁଲା। ଖାଇକି କୁହ କେମିତି କ'ଣ ଲାଗୁଛି।
ଯେମିତି କହିମି କହିମି।
ଠିକ୍ ଠାକ୍ ଅଛି ନା? ଭଲ ଲାଗୁଛି?
ଟୋକ କେଗୁଡ଼ା ଏଇଗୁଡ଼ା ନି?
ମାଆକୁ ତ ଖଟା ଲାଗୁଛି କୋଉଟା ଟିକେ ଅଧିକ।
ଚଟଣି।
ଓକେ, ଏବେ ଆସିଗଲା ଆମର। କେମିତି ଲାଗୁଛି, କେମିତି ଦେଖାଯାଉଛି ସିନା? ଏଇଟା ମୋର ପସନ୍ଦ ହେଲା ଜିନିଷ।
ଟିକେ।
ଭଲ ଲାଗୁଛି, କିନ୍ତୁ ଏଇ ଯେଉଁ ଜିନିଷଟା ହେଇଛି ଏଇଟା ଖଟା ଅଧିକ କରିଦେଇଛି ହେଲା। ଏତେ ଖଟା ହେଇନଥାନ୍ତା, ଏଇଟା ଅଧିକ ଖଟା ଲାଗୁଛି। ଭଲ ଲାଗୁଛି ନା ବାବା?
ଟିକେ ଟୋକ ଲାଗୁଛି ସେଇ ଚଟଣିଟା।
ହୁଁ, ଆଉ ଝୋଳଟା ତ ଏଇ ଯେଉଁ ଜିନିଷଟା ଅଛି, ଏଟାକୁ ତ ମୁଁ ଖାଏନି ବେଶୀ।
ନା, ସମ୍ବରଟା ଭଲ ଲାଗୁଛି ଆଜି।
ହୁଁ, ଯାଉଛି, ମୁଁ ଆଉ କ୍ୟାମେରା ଖାଉନି, ଆଗେ ଖାଇଦିଅ। ଏ ସାମ୍ବରଟା ଦେଖିବ, ଏଇଟା କେମିତି ଖଟା ଅଧିକ ହେଇଛି।
ସେଟା ଚଟଣି ବେ।
ଚଟଣି।
ସାମ୍ବର ଏଟା।
ହଁ, ମୁଁ ଜାଣିନି ତା ନାଁ। ଖଟା ଅଧିକ ହେଇଛି ନା? ଏତେ ଖଟା ହେଇନଥାନ୍ତା।
ସେଟା ଆମ୍ବୁଲ ଦେଇ ଦେଇଛି।
ହୁଁ, ଆମ୍ବୁଲ ଅଧିକ ପକେଇ ଦେଇଛି ଏଥିରେ। ଏ ଆରଟା ଠିକ୍ ଅଛି ନା? ଏଇଟା ସେଇଟା ଖାଇକି ଦେଖିଲା କେମିତି ହେଇଛି।
ସେଟା ତୁମେ ଖାଇଲନି?
ମୁଁ ସେଇଟା ଖାଇନି, ମୋତେ ଭଲ ଲାଗେନି।
ଏଇଟା ଭଲ ହେଇଛି।
ଭଲ ହେଇଛି ନା? ଆରଟା ଠିକ୍ ଅଛି ତ ବାବା?
ହୁଁ।
ଓକେ। ମା ତ ସେ ଇଏଟା, ସେ ଯେଉଁ କ'ଣ ସେଟା?
ଚଟଣିଟା।
ଚଟଣିଟା ମା ଖାଆନ୍ତିନି, ମା ଖାଲି ସେ ତରକାରୀ ଦେଇକି ଖାଉଛନ୍ତି ହେଲା, ସାମ୍ବର ଦେଇକି। ଓକେ, ଚାଲ, ମୁଁ କ୍ୟାମେରା ଫ୍ୟାମେରା ଆଉ ଦେଖିପାରିବିନି, ମୁଁ ଖାଇଦିଏ, ଖାଇସାରିଲା ପରେ କଥା ହେବା ହେଲା।